ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କଞ୍ଚା ଚାଉଳର ଏମିତି ଏକ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ସାନଠୁ ବଡ଼ ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି 200 ଗ୍ରାମର ଚାଉଳ, ଯେଉଁ ଚାଉଳଟା ଆମର ନର୍ମାଲି ଭାତ হয়, ମୁଁ ସେଇ ଚାଉଳଟା ହିଁ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ପରିଷ୍କାର ମଧ୍ୟ କରି ନେଇଛି। ଚାଉଳଟା ଟିକେ ଲମ୍ବା ଆକାରରେ, ଦେଖନ୍ତୁ, ଟିକେ ଲମ୍ବା ସାଇଜର ଚାଉଳଟା। ଏବେ ଆ ଦେହରେ ମୁଁ କିଛି ମସଲାକୁ ମଧ୍ୟ ଆଡ଼୍ କରିବି। 1 ଇଞ୍ଚ ଅଦା, ତାକୁ ମୁଁ ଭଲ ଭାବରେ ଛେଚି ନେଇଛି। ଆ ଦେହରୁ 1 ଟେବୁଲ୍ ସ୍ପୁନ୍ ମୁଁ ରସ ବାହାର କରିନେବି। ଏବେ ରସଟାକୁ ମଧ୍ୟ ମୁଁ ବାହାର କରିନେଲି। ଏବେ ଆ ଦେହରେ କିଛି ମସଲା ମୁଁ ଆଡ଼୍ କରିବି। ଅଳ୍ପ ଟିକେ ହଳଦୀ, ଲଙ୍କା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ କିନ୍ତୁ ମିଶାଇ ନେବା। ଏଇ ଯେଉଁ ମୁଢ଼ିଟା ଭଜା ହେବ, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଯେଉଁ ଅଦା ବାସ୍ନା, ଟିକେ ରାଗୁଆ ରାଗୁଆ ଲାଗିବ, ଲୁଣିଆ ଲାଗିବ, ସବୁ ଟେଷ୍ଟ ମଧ୍ୟ ମିଳିବ। ହାଫ୍ ଟେବୁଲ୍ ସ୍ପୁନ୍ ତେଲକୁ ମଧ୍ୟ ମୁଁ ଗୋଳେଇ ନେବି। ଦେଖନ୍ତୁ, ପକାଇ ନେଲି। ଏବେ ଯେଉଁ ମସଲାଟା ମୁଁ ରେଡ଼ି କରିଥିଲି, ତାକୁ ମଧ୍ୟ ମୁଁ ଗୋଳେଇ ନେବି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଢାଳି ନେଲି। ତାକୁ ଭଲ ଭାବରେ ତାକୁ ମିଶାଇବାକୁ ହେବ। ଦେଖନ୍ତୁ, ଏ ମିଶ୍ରଣଟା ବି ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ସବୁ ଚାଉଳରେ ମସଲାଟା ଆମର ଲାଗି ହେଇଯାଇଛି। ଏବେ ଭାଜିବା। ତ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି। ଏବେ ଢାଳି ନେବା କିଛି ତେଲ। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ତ ଟିକେ ଚେକ୍ କରିନେବା। ଦେଖନ୍ତୁ, ତେଲଟା ବି ଆମର ଗରମ ହେଇଗଲାଣି। ଏବେ ଗୋଟେ ମୁଁ ଛଣାକୁ ଏଇଭଳି ଭାବରେ ରଖିଲି। ତେବେ 1 ଚାମଚ ଚାଉଳକୁ ପକାଇ ନେଲି। ହାଲକା ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଚାଉଳଟା ବି କେତେ ସୁନ୍ଦର ଭାବରେ ଆମର ଫୁଟିବା ଆରମ୍ଭ କଲାଣି। ବର୍ଷା ଦିନରେ ଏଇ ଯେଉଁ କୁଡ଼ମୁଡ଼ିଆ ଚାଉଳ ଭଜା କିନ୍ତୁ ବହୁତ ସୁନ୍ଦର ଲାଗେ। ବିଶେଷ କରି ଚା ସହିତ ମଧ୍ୟ ଭଲ ଲାଗେ। ପିଲାମାନେ ବି ମଧ୍ୟ ଭଲ ପାଇବେ ଖାଇବାକୁ। ଆଉ ଏହାକୁ ମଧ୍ୟ ଷ୍ଟୋର୍ କରି ମଧ୍ୟ ମାସେ ପର୍ଯ୍ୟନ୍ତ ବି ରଖିକି ଖାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ ମୁଁ ସବୁଯାକ ଚାଉଳକୁ ଛାଣି ନେବି। ଏତେ ଟେଷ୍ଟ ଲାଗେ ଚାଉଳ ଯେଉଁ ଭଜାଟା, ଯେଉଁ ଚାଉଳ ଭଜାଟା ବହୁତ ଭଲ ଲାଗେ କିନ୍ତୁ ଖାଇବାକୁ। ଆ ଦେହରେ ଟିକେ ରାଗ ରାଗ ଟାଇପ୍ର হয়। ଏବେ ଦେଖନ୍ତୁ, ସବୁଯାକ ଚାଉଳକୁ ମଧ୍ୟ ମୁଁ ଛାଣି ନେଇଛି। ସୁନ୍ଦର ଦେଖାଯାଉଛି, ତାର କଲର୍ଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ମଧ୍ୟ ମୁଁ ଡବାରେ ରଖିନେଲି। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଏକଦମ କମ୍ ଖର୍ଚ୍ଚରେ, କମ୍ ସମୟରେ କୁଡ଼ମୁଡ଼ିଆ ଚାଉଳ ଭଜା ରେସିପି ବା ମୁଢ଼ି ମସଲା ମୁଢ଼ି।